ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। କୋରେଇ ଥାନା ଧନେଶ୍ୱର ଛକରେ ଡିଭାଇଡରରେ ପିଟି ହୋଇ ଓଲଟିଲା ଯାତ୍ରୀବାହୀ ବସ୍। ଆଉ ଏହି ଦୁର୍ଘଟଣାରେ ଜଣେ ଶିଶୁ ସମେତ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆଜି ଅପରାହ୍ନରେ ଯାଜପୁର ଟାଉନ ଅଳକୁଣ୍ଡରୁ ସୀମା ଯାତ୍ରୀବାହୀ ବସ୍ ଯାଜପୁର ରୋଡକୁ ଦ୍ରୁତଗତିରେ ଆସୁଥିଲା। ଧନେଶ୍ୱର ଛକ ନିକଟରେ ବସ୍ ଚାଳକ ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ଦେଇଥିଲେ। ଫଳରେ ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ତେବେ ବସ୍ରେ ଥିବା ଜଣେ ଶିଶୁ ସମେତ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ସୁରକ୍ଷା ପାଇଁ ପଠାଇ ଦିଆଯାଇଛି। ସେପଟେ ବସ୍ ଦୁର୍ଘଟଣା ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଗାଡ଼ିରୁ ଫେରୁଥିଲି, ପାଣିକୋଇଲିରୁ ଫେରିଲା ବେଳେ ସେ ଗାଡ଼ି ମାଲିକ କହିଲା ଗୋଟେ ପଟ ତାର କ'ଣ ଆପଣଙ୍କର କ'ଣ ପତି ନା କ'ଣ ପ୍ରୋବ୍ଲେମ୍ ଥିଲା। ମୁଁ ବସିଲା ବେଳେ ଡାହାଣ ପଟକୁ ବସିଥିଲି, ବାଁ ପଟରେ ପତି ଗୋଟେ ପଟଟା ଢଳି ହେଇକି ରହିଥିଲା। କିଛି ସମୟ ଆସିଲା ପରେ ପାଣି ଟୁୱାର୍ଡ଼ସ୍ ଯାଜପୁର ରୋଡ଼ ପାଣିକୋଇଲିରୁ ସେ ଯେଉଁଟା ଆମର ଅଛି ଗୋଟେ ଗଛ ଫଛ ଲାଗିଛି, ସେଇଟାକୁ କ'ଣ କହନ୍ତି, ସେଇଟା ଗୋଟେ ଲାଗିଛି ତା ଉପରେ ଡିଭାଇଡ଼ର, ତା ଉପରେ ଚଢ଼େଇ ଦେଲା ହେଲା। ତାପରେ କ'ଣ ହେଲା କ'ଣ ନାହିଁ ମୁଁ ଆଉ କିଛି ଜାଣିନି। Three maximum 8 members present.
ଆମେ ଆସିଥିଲୁ ଟାଉନରୁ ପାଣିକୋଇଲି ଆସିଥିଲୁ। ପାଣିକୋଇଲିରୁ ଏ ବସ୍ରେ ଆମେ ଯାଇଥାନ୍ତୁ ସୁକିନ୍ଦା। ଆମେ ବାଟରେ ଆସୁଥିଲୁ, ବସ୍ଟା ଅଚାନକ ଓଲଟି ପଡ଼ିଲା ପାଣିକୋଇଲି ଆଗକୁ। ଆମେ କିଛି ଜାଣିନୁ, ଆମେ ବସିଥିଲୁ, ଅଚାନକ ଲେଉଟି ପଡ଼ିଲା।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।